ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଆଜି ସଣ୍ଡେ, ୱାନ୍ ୱିକ୍ ପରେ ମୁଁ ଭିଡ଼ିଓ କରୁଛି। ଏଇଟା ନୂଆ ଘରେ ଭିଡ଼ିଓ। ମୋତେ ଆକ୍ଚୁଆଲି ଜ୍ୱର ହେଇଯାଇଥିଲା, ମୁଁ ସେଥିଲାଗି ଭିଡ଼ିଓ କରିନଥିଲି। ମାନେ ସେଇ ଘରେ ଜ୍ୱର ହେଇଥିଲା, ଏଇ ଘରେ ଆସିଲା ପରେ ବି ଜ୍ୱର ହେଇଯାଇଥିଲା ଆଉ ଏମିତି ୟୁରିନ୍ ଇନଫେକ୍ସନ୍ ହେଇଯାଇଥିଲା, ଏମିତି ସବୁ ହେଇଯାଇଥିଲା, ତ ଭିଡ଼ିଓ କରିନଥିଲି। ଆଜି ବି ଥଣ୍ଡା ପ୍ରବଳ, ନାକରୁ ପୁରା ମାନେ ଯେଉଁ ବୁଢ଼ା ବୁଢ଼ା ସିଙ୍ଗାଣି ବାହାରୁଛି। ହଉ, ଏବେ ତ ଆସି 9ଟା ବାଜିଲାଣି। ମୁଁ ଝିଅକୁ ଖୋଇସାରି, ଗାଧୁଆ ପାଧୁଆ ସାରି, ଘର ଫର ଓଳେଇ, ବାସନ ସବୁ ଯାଉ ସାଇଜ୍ କରିବି। ଏବେ ଉପମା କରୁଛି, ବସେଇଛି, ଦେଖିବା। ଚାଲନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଆଉ ନୂଆ ଘରେ ଫାଷ୍ଟ ଭିଡ଼ିଓ, ତେଣୁ ସମସ୍ତେ ଦେଖିବେ। ଏଠି ସମ୍ବର ବସେଇ ଦେଇଛି, ମସୁର ଡାଲି। ଏଇଠି ଉପମା ପାଇଁ ସୁଜି ଭାଜୁଛି। ଜଷ୍ଟ ପରିବା କାଟିଦେବି। ଏଠି ବାସନଟା ରଖିଦେବା। ଆମର ଆକ୍ୱାଗାର୍ଡ଼ ପାଣିଟାକୁ ଆମେ ରଖୁଛୁ, କାହିଁକିନା ଏଠି ବହୁତ ପାଣି ଟିକେ ପ୍ରୋବ୍ଲେମ୍। ଇଣ୍ଡିଭିଜୁଆଲ୍ ହାଉସ୍ରେ ତ ପାଣି ପ୍ରୋବ୍ଲେମ୍ ବାଙ୍ଗାଲୋରରେ ସବୁବେଳେ। ମୋର କାମ ସରିଗଲାଣି, ଉପମା ସମ୍ବର ସରିଗଲାଣି। ଏବେ 10ଟା ବାଜିଲାଣି, ଏବେ ଖାଇଦେବି। କାଲି ଅଳ୍ପ ଗୋଟେ ରୁଟି ଖାଇଥିଲି, ତ ଭୋକ ଲାଗିଲାଣି। ଏଠି ପୂଜା ବି କରିଦେଇଛି। ଟିକେ ସସ୍ ପକେଇକି ଖାଇଦେବି। କାଲି ଗୋଟେ ଭୋଜି ଥିଲା, ସେଠି ଖାଇଲା ବେଳକୁ 4:30 ହେଇଯାଇଥିଲା। ସେଥିପାଇଁ ଆମେ ରାତିରେ କିଏ ଖାଇନଥିଲେ। ମୁଁ ଗୋଟେ ରୁଟି ଖାଇଥିଲି, ମେଡ଼ିସିନ ଖାଇବି ବୋଲି। ଭୋକ ଲାଗିଲାଣି। ହଉ, ଯିବା। ପିଲା ବସି କାନ୍ଦୁଛି ପାଠ ପଢ଼ିବାକୁ ଆଇଲା ବୋଲି। ହେ ଭୋକ ସେ ଗଲା ଗଲା ଦେଖି ଅଛି ଅଛି ହାତ ମାନି। ହଉ ତ ଚୂଳ ଷ୍ଟାଇଲ୍ କ'ଣ କମ୍ କି? ପ୍ୟାଣ୍ଟ ସେଇଟା ଉପରକୁ ଟିକେ ହେଇଗଲାଣି, ପାନ ଦୋକାନୀ ଭଳିଆ। ଏମିତି ପ୍ୟାଣ୍ଟ କିଏ ପିନ୍ଧନ୍ତି କହିଲୁ ଗୁଡୁଲି? ପାନ ଦୋକାନୀ ପିନ୍ଧନ୍ତି। ମାନେ ପାନ ବିକନ୍ତିନି? ପାନ ନବ ପାନ। ଏମିତି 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 ପ୍ୟାଣ୍ଟ ପିନ୍ଧନ୍ତି, ଉପରକୁ ଟେକି ହେଇକି ଥିବ। ତ ପ୍ୟାଣ୍ଟ ଉପରକୁ ରହିନି ଟେକି ହେଇକି, ସେଠି ଗୋଡ଼ ପାଖରେ, ପାଦ ପାଖରେ ଟେକି ହେଇକି ନାହିଁ। ହଉ, ଯାଏ ରୋଷେଇ କରିବା। ବର୍ଷା ପାଗ ହେଇଛି, ରଜ ପାଗ ପୁରା ଆମର। ଏଠି ଡାଲି ବସେଇ ଦେଇଛି, କଲରା ଭଜା ବସେଇ ଦେଇଛି। ଗୋଟେ ଛୁରୀ ଆଣିଥିଲି, ନୂଆ ଛୁରୀଟା। ମୁଁ ଛୁରୀ ଘରେ ଚେଞ୍ଜ ଏପଟ ସେପଟ ହେଇଯାଇଛି, ଆଣିଥିଲି। କେମିତି କ'ଣ ପଡ଼ୁଛି ଦେଖାଯାଉ। ଭଲ କଟୁଛି, ବଳିଲା ରଖିଦେଇଥିବ। ବାଜିଲାଣି, ଆମେ ଯାଉଛୁ ଖାଇବୁ। ଡାଲିଟା ଦେଇନି ନା, ଏଇ ଟିକେ ବାଇଗଣ ଆଳୁ ଛଣା ହେଉଥିଲା। ହଉ।
इसलिए मारना पड़ा क्योंकि तुम्हारी माँ को मेरी सीक्रेट डायरी मिल गई।
ଫଟୋ ଉଠେଇଦେବା।
वो चाहती तो शांत रह सकती थी, पर उसने मेरा प्लान बर्बाद कर दिया। वसुंधरा को लेटर लिखकर।
ଗୋଟେ ପିଲା ବାସନ ମାଜି ସାତ ପଡ଼ିବନି, ଏଇଆ କରିବ ସବୁଆଡ଼େ, ଚାରିଆଡ଼େ ଲାଗିବନି, ଯେମିତି କିଏ ଅଇଁଠା ଲାଗିନଥିବ। ମାଜ ମାଜ ମାଜ। ପଛପଟ କିନା, ପଛପଟ ଓଲଟେଇ ଦେ ପୁରା। ମାଜ। ସେ ରଖ। ହେଇଗଲା। ମାଡ଼ିକି ବୁଲା। ହଁ, ମାଡ଼ି ମାଡ଼ି। ପଛପଟ ହେଇଗଲା। ସେତିକି ସେତିକି। ପଛପଟ ସେମିତି ଓଲଟେଇକି ଧ। ଏମିତି ଧ। ହଁ, ଭେରି ଗୁଡ୍। ଥୋଇଦେ। ହେଇଗଲା ହେଇଗଲା। ରଖିଦେ, ପକେଇଦେ, ତଳକୁ ପକେଇଦେ। ଏଠି ଧ। ସେତିକି ସେତିକି। ସାବୁନ ଘୋରି ଦଉଛୁ। ହେଇଗଲା। ଧୁଅ ଧୁଅ, ସେଠି ଦଉନୁ ପାଣି। ନହେଲେ ତାରି ଭିତରେ ପକେଇଦବ। ଯା ଯା, ହେଇଗଲା। ହାତ ଧୋ, ହାତରେ ଫେଣା ଲାଗି। ସରିଲା। ପାଣି ନଷ୍ଟ ହେଉଛି ଗୁଡୁଲି। ହାତ ଧୋ, ହାତ ଧୋ, ସାବୁନ ଲାଗିଛି ହାତରେ। ବାଏ, thank you, thank you କହିଲେ କ'ଣ କହିବ? ଯା, ସରିଗଲା ପୋଛା ପୋଛି। ଆମର ଏଇଟା କିଚେନ୍, ସେଇ କିଚେନ୍ଠୁ ଟିକେ ଛୋଟ। ଏଠି ଆକ୍ୱାଗାର୍ଡ଼ରୁ ପାଣି ରଖୁଛୁ, କାହିଁକିନା ପାଣି ସର୍ଟେଜ୍ ଟିକେ ହେଉଛି। ଏଇଟା ବାଥରୁମ୍ରେ ରଖିଲେ ଗୋଡ଼ ଫୋଡ଼ ଧୁଆ ହେଉଛି। ସାଉଣ୍ଡ ହେଉଛି ଏତେ ଜୋରେ। ହଁ, ଏଇଠି ସବୁ ସାଉଣ୍ଡ ହେଉଛି କାହିଁକି ଆଜି? ମୁଁ ଏଠି ରାଜମା ବତୁରେଇଛି ରାତି ପାଇଁ। ସବୁ ସାଇଜ୍ କରିଦିଏ, ସବୁ ସାଇଜ୍ ଅଛି। ଏଠି ରଖିଦିଏ, ଏଥିରେ ପାଣି ପୁରା ହେବ, ଏଇଟା ହେବ। ଏଇଟା ଆମ ଡ୍ରଇଂ ରୁମ୍ଟା। ଟିଭି ଥୁଆ ହେଇଛି, ଡାଇନିଂ ପଡ଼ିଛି। ଏଇଠି ଠାକୁର, ଅଛନ୍ତି। ଏଠି କିଚେନ୍ଟା ଛୋଟ, କିଚେନ୍ଟା ହିଁ ବହୁତ ଛୋଟ। ଏମିତି ସବୁ ଅଛି। ଆଉ ଏଇଟା ଆମର ହେଇଯାଉଛି, ଆଡ଼ଜଷ୍ଟ କରି ବର୍ଷେ ରହିଯିବା କଥା। ହଁ, ମୁଁ ଯାଏ ଶୋଇବା। ପାଠ ପଢ଼ୁଛି ସେଠି ବସିକି। ହଁ, ଏଇଟା ଜଏଣ୍ଟ କର।
ଏଇଟା।
ଏଇଟା ବିଗ୍ ବିଗ୍ ଯେଉଁଟା ପଣ୍ଡିତର ପାଠ ପଢ଼ା ହେଉଛି ଆମର। ପାଠ ପଢ଼ୁନି, ତାକୁ କୁହାହେଇଛି ସ୍କୁଲରେ ଯେଉଁ ପାଠ ଦିଆହେଇଛି ତାକୁ ସବୁ କରିବୁ। ଏଇଟା ହେଲା ସର୍ଟ, ଛୋଟ ଛୋଟ ହାଇଟ୍ ଯେଉଁଟା, ଛୋଟ ହାଇଟ୍ କାର। ଚାଇଲ୍ଡ ହେବନି। ହଁ, ଲେଖ ଲେଖ ଲେଖ। ତାପରେ ଏଇଟା ହେଲା ନିୟର, ପାଖରେ ଯେଉଁଟା ଅଛି। ଶୀଘ୍ର ଶୀଘ୍ର। ଏଇଟା କରନୁ, ଗୋଲ ବୁଲେଇନୁ ସର୍ଟ। ହଁ, ସେ ପଢ଼ୁଛି। ମୁଁ ରାଜମା ସିଝେଇ ଦେଇଛି। ହଁ, ରାଜମା ସିଝେଇ ଦେଇଛି, ଅଟା ଚକଟି ଦେଇଛି। ଯିବି 10 ମିନିଟ୍ ପରେ କରିବି, ହୁସିଲଟା ପଳେଇଲେ ଆଉ ପଢ଼ିଦେବ, ତାକୁ ପଢ଼େଇ ଦିଏ। ବାଜିଲାଣି ପୁରା। ପରଟା କରୁଛି, ରାଜମା ତରକାରୀ ରେଡ଼ି। ବାସି ରୁଟି ଦୁଇଟା ସେକିଦେବାକୁ ଅଛି। ସରିଗଲା ପୋଛାପୋଛି ବି ସରିଗଲା। ଭାତ ବି ବାନ୍ଧିଲି, ବାପା ଖାଉଛନ୍ତି। ବସିଯିବା, ତାପରେ ଖାଇବା। ଝିଅ ଶୋଉଛି, ମା ସବୁ ପକାଉଛନ୍ତି, ଖାଇଦେବା। ବାପା ଖାଇଦେବେ, ତାପରେ ଆମେ ଖାଇଦେବା। ଆମର ଏକ୍ସଚେଞ୍ଜ ହେବ। ବହୁତ ଗୁଡ଼ାଏ ଜିନିଷ ମିନ୍ତ୍ରାରୁ ଆସିଥିଲା, 9000 ଟଙ୍କାର ଜିନିଷ ମିନ୍ତ୍ରା ଆମାଜନରୁ। ଅଫର୍ ଟାଇମ୍ରେ କିଣିଲେ ଫଟା ଚିରା ସବୁ ଦେଇ ଦେଉଛନ୍ତି। ଲଣ୍ଡ୍ରି ବ୍ୟାଗ୍ ମଗେଇଥିଲୁ, ସେଇଟା ପୁରା ଲଣ୍ଡ୍ରି ବ୍ୟାଗ୍ ମଗେଇଥିଲୁ, ସେଇଟା ଚିରା ବହୁତ, କେତେ ଖଣ୍ଡେ ଚିରା, ତା ସାଙ୍ଗକୁ ମାନେ ଦେଇଛି ଯେମିତି ପକେଇବା ପାଇଁ, ଦୁଇଟା ଯାକ ସେମ୍ ଦେଇଛି, ଏମିତି ପଡ଼ିଲେ ରହୁନି ଚାପ। ହଉ, ତାପରେ ଡ୍ରେସ୍ ଶାଢ଼ୀ ଗୋଟେ କିଣିଥିଲୁ, କପଡ଼ା ଭଲ ନୁହେଁ, ଫେରା ହେବ। ଆଙ୍କ ସାର୍ଟ ଆଉ ପ୍ୟାଣ୍ଟ ଟାଇଟ୍ ହେଲା। ମୋର କେବଳ ସାର୍ଟ ଗୋଟେ ମଗେଇଥିଲି, ଭଲ ପଡ଼ିଛି, ଇନର୍। ଆଉ ଝିଅର ସାର୍ଟ ଗୋଟେ ଆସିନି, ବାପାଙ୍କ ସାର୍ଟଟା ଭଲ ପଡ଼ିଛି। ଆଉ ବହୁତ ଗୁଡ଼ିଏ ଫେରା ହେବ। ଆଉ ମୁଁ ଟିକେ ବସିଯାଏ। ଇଏ ଯାଇଛନ୍ତି, ତାଙ୍କର ଅଛି ଗୋଟେ ଏଇଠି ମିଶିକି ଖେଳ ଦେଖୁଛନ୍ତି, ଖାଉଛନ୍ତି, ଚିକେନ୍ ଫିକେନ୍ କରୁଛନ୍ତି। ତ ସେ ଆସିବେନି, ଆମ ମାଆଙ୍କର ମୋର ଖାଇଦେବୁ।
Is
ଆମର ଖାଇକିନା ଆଣିଛନ୍ତି ଚିକେନ୍ chicken ତରକାରୀ,
epitome of this family. ସିଏ ନଥିଲେ କଣ ଭଲ ଲାଗିବ?
ଚିଙ୍ଗୁଡ଼ି ଘାଣ୍ଟ। ଖାଇଦେବା ଟିକେ ଶାନ୍ତିରେ।
ଜିଦି ତାର ବାପା ଶୁଣ, ମୁଁ ଜିଦିଆ, ମୋ ମା ଜିଦିଆ, ମୁଁ ଜିଦିଆ, ସିଏ ବି ଜିଦିଆ, କିଛି କରିହବନି।
ଆଜି ଲାଷ୍ଟ ନନଭେଜ୍ ଖିଆ, ଲାଷ୍ଟ ନନଭେଜ୍ ଖିଆ ଆଜି। କାର୍ତ୍ତିକ ମାସ ହେଇଯିବ, କାଲିଠାରୁ ବିନା ପିଆଜ ରସୁଣ ଆମର। ହଉ, ଖାଇଦିଏ।